ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ସମୟରେ ରାସ୍ତାଘାଟରେ ପାଣି ଜମିଛି। ଆଉ ବର୍ତ୍ତମାନ ଆମେ ଅଛୁ କଟକ ଖାନନଗରରୁ ଲିଙ୍କ ରୋଡ଼କୁ ସଂଯୋଗ କରୁଥିବା ପୁରୁଣା ରାସ୍ତାରେ। ଆପଣ ଏ ରାସ୍ତାଟିରେ ବର୍ତ୍ତମାନ ଚିତ୍ର ଦେଖନ୍ତୁ, ଆପଣଙ୍କୁ ନିହାତି ଭାବେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିବେ, ଇଏ ରାସ୍ତା ନା ଇଏ ଗୋଟେ ଛୋଟ ପୋଖରୀ। କାହିଁକିନା ଲଗାଣ ବର୍ଷା ଯୋଗୁଁ ପାଣି ଏତେ ମାତ୍ରାରେ ଜମିଛି କି ଆପଣ ଆ ଭିତରେ ଯଦି ପଶିକି ଯିବେ ତେବେ ଆଣ୍ଠୁଏ ଉଚ୍ଚର ପାଣି ହେବ। ଏବଂ ଏଇ ବାଟ ଦେଇ ମଧ୍ୟ ଲୋକ ଖାନନଗରକୁ ଲିଙ୍କ ରୋଡ଼ ଯିବା ଆସିବା କରୁଛନ୍ତି। ସବୁଠୁ ଗୋଟିଏ ବଡ଼ କଥା ହେଉଛି ଯେ ରାସ୍ତାଟି ଆମେ ଏଥିପାଇଁ ଦେଖାଉଛୁ କି କଟକ ମହାନଗର ନିଗମ ପକ୍ଷରୁ କିଛି ମାସ ତଳେ ଗୋଟେ ନିଷ୍ପତ୍ତି ନିଆଗଲା କି ରାସ୍ତାଟିର ଉନ୍ନତିକରଣ କରାଯିବ। ଏ ରାସ୍ତାର କଡ଼ରେ ଯେଉଁ ବସ୍ ଗୁଡ଼ିକ ନେତାଜୀ ବସ୍ ଟର୍ମିନାଲରେ ରହିପାରୁନି, ସେମାନେ ଏଇଠି ପାର୍କିଂ କରିବେ, ଅଯଥାରେ ରାସ୍ତାରୁ ପାର୍କିଂ କରିବେନି। ଏବଂ ଏଠି ଗାଡ଼ିର ଯେଉଁମାନେ ଚାଳକମାନେ ରହିଛନ୍ତି ସେମାନଙ୍କ ପାଇଁ ଶୌଚାଳୟ ହେବ, ରେଷ୍ଟରୁମ୍ ହେବ। କିନ୍ତୁ କଥା ଉଠୁଛି, ଯେତେବେଳେ ମହାନଗର ନିଗମ ନିଜର ଫଳକ ମଧ୍ୟ ଲଗାଇ ସାରିଛି କି ଏଇ ରାସ୍ତାର ଉନ୍ନତିକରଣ ପାଇଁ ଏଇ ରାସ୍ତା କଡ଼ରେ ରେଷ୍ଟରୁମ୍, ଶୌଚାଳୟ ନିର୍ମାଣ କରିବା ପାଇଁ ପାଖାପାଖି 40 ଲକ୍ଷ ଟଙ୍କା ବ୍ୟୟ କରାଯାଇ ସାରିଛି 3 ମାସ ମଧ୍ୟରେ। ତେବେ 40 ଲକ୍ଷ ଟଙ୍କା ବ୍ୟୟ କରିବା ପରେ କାମ କ'ଣ ହେଇଛି ତାହା କିନ୍ତୁ ଆଖିକୁ ଦେଖାଯାଉନି। ଯଦିଓ ବର୍ତ୍ତମାନ ସମୟରେ କେବଳ ରାସ୍ତାର କିଛି ଭାଗ ପକ୍କା କରାଯାଇଛି, ବସ୍ ଗୁଡ଼ିକ ଠିଆ ହୋଇ ରହିଛି, ହେଲେ ବସ୍ର ଯେଉଁମାନେ ଡ୍ରାଇଭର ରହିଛନ୍ତି, କଣ୍ଡକ୍ଟର ରହିଛନ୍ତି, ସେମାନଙ୍କ ପାଇଁ କୌଣସି ଶୌଚାଳୟ ନାହିଁ କିମ୍ବା କୌଣସି ରେଷ୍ଟରୁମ୍ ନାହିଁ। ଅର୍ଥାତ୍ 40 ଲକ୍ଷ ଟଙ୍କାରେ କ'ଣ କାମ କରାଗଲା? କେବଳ ରାସ୍ତାର କିଛି ଅଂଶକୁ ଗୋଟିଏ ରୋଡ଼ କରିଦିଆଗଲା ତା ନୁହଁ। ବର୍ତ୍ତମାନ ସମୟରେ ଏକଥା ମଧ୍ୟ ଦେଖୁଛୁ କି ରାସ୍ତାରେ ପାଣି ବି ଜମୁଛି ଏବଂ ଏଥିସହିତ ରେଷ୍ଟରୁମ୍ କିମ୍ବା ଶୌଚାଳୟ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିନି। ଆମ ସହିତ ସ୍ଥାନୀୟ ଯୁବକ ଅଛନ୍ତି, ସେ ମଧ୍ୟ ଏ କାମ ଯେତେବେଳେ ଆରମ୍ଭ ହୋଇଥିଲା ଦେଖିଲେ, ଆମେ ତାଙ୍କ ସହ ଆଲୋଚନା କରିବା। 40 ଲକ୍ଷ ଟଙ୍କାର କାମ ଆପଣଙ୍କ ଆଖିକୁ ଦେଖାଯାଉଛି?
ନାଇଁ ଆଜ୍ଞା, ଆମେ ତ ପ୍ରଥମେ ପ୍ରୋଜେକ୍ଟ ଷ୍ଟାର୍ଟ ହେଲା, ଆମେ ସାହିର କିଛି ମୁରବୀମାନେ ଆମେ ଆସିକି ପଚାରିଥିଲୁ, ମୁରବୀମାନଙ୍କୁ ନେଇକି ଆସିକି ପଚାରିଥିଲୁ ଏଠାରେ କ'ଣ ହେଉଛି। କଣ୍ଟ୍ରାକ୍ଟର ଯିଏ ଥିଲେ ସିଏ କହିଲେ କି ଏଠାରେ ଆଜ୍ଞା ଯେଉଁ ବସ୍ ରାତିରେ ରହୁଥିଲା ଆଗରୁ, ସିଏ ଏଠି ଟେମ୍ପୋରାରୀ ରହୁଥିଲେ, ତ ଯେଉଁ କାଦୁଅ ଥିଲା, ଯେଉଁ କାଦୁଅରେ ନ ରହିବା ପାଇଁ କଂକ୍ରିଟର ଗୋଟେ ଆମେ ଷ୍ଟେ କରିବୁ, ଯାହା ଉପରେ ବସ୍ ରହିବ। ନା ଆଉ କ'ଣ ଅଛି ଆ ଉପରେ ପ୍ଲାନିଂ? ନା ଏଠି ଶୌଚାଳୟ ରହିବ, ଯେଉଁ ବସ୍ ଭାଇମାନେ, ଡ୍ରାଇଭର, କଣ୍ଡକ୍ଟର ଭାଇମାନେ ଅଛନ୍ତି, ହେଲ୍ପର ଭାଇମାନେ, ସିଏ ଏଠି ଶୌଚାଳୟ ଯିବା ଆସିବା କରିବେ। ଆଉ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ରହିବ।
4 ମାସ ବିତିଗଲା, ଆପଣ ଯେଉଁ କଥା କହିଲେ କି ଶୌଚାଳୟ, ରେଷ୍ଟରୁମ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିଲାନି।
ବର୍ତ୍ତମାନ ପର୍ଯ୍ୟନ୍ତ।
ଆଚ୍ଛା, 40 ଲକ୍ଷ ଟଙ୍କା ଶେଷ। ଏବେ ମୋତେ କୁହନ୍ତୁ, ଯଦିଓ 40 ଲକ୍ଷ ଟଙ୍କା ଶେଷ ହୋଇପାରିଲାନି, ଇଏ ରାସ୍ତା ନା ପୋଖରୀ?
ଏଇଟା ଆଜ୍ଞା ଗୋଟେ ଛୋଟ ପୋଖରୀ। ଯେଉଁ ଆମେ ପୂର୍ବପୂର୍ବ ମାନେ ଆମର ବାପା ଜେଜ ଅମଳରୁ ଆମେ ଖାନନଗର ପ୍ରାୟ ଲୋକ ଏଇ ରାସ୍ତାକୁ ଚଲାପଥ ଭାବେ ନିର୍ଭର ବ୍ୟବହାର କରୁଥିଲେ। କିନ୍ତୁ ଯେଉଁମାନେ ଜାଣି ନାହାନ୍ତି, ନୂଆ ରାସ୍ତା ଗୋଟେ ହେଇଛି ସେପଟ ପାଖରେ, ଯେଉଁ ଜାଣିନାହାନ୍ତି, ପୁରୁଣା ରାସ୍ତାରେ ଆସୁଛନ୍ତି, ସେ ଗୋଟେ ପୋଖରୀ ଭିତରେ ପଶି ଯାଉଛନ୍ତି। କାହାର କାର୍ ଖରାପ ହେଇଯାଉଛି ତ କାହାର ସ୍କୁଟି ଖରାପ ହେଇଯାଉଛି, ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଠି ଯଦି ପାଣିଟା ଏମିତି ଜମିକି ରହୁଛି ଏବଂ ଗାଡ଼ି ଆସୁଛି, ଗାଡ଼ି ଖରାପ ହେଉଛି କିମ୍ବା ରହିଯାଉଛି, ଏସବୁ ସମୟରେ ଏଠୁ ମଧ୍ୟ ପାଣି ନିଷ୍କାସନ ବ୍ୟବସ୍ଥା ମଧ୍ୟ ହେଇପାରନ୍ତା।
ହଁ, ହେଇପାରନ୍ତା। ଯେତେବେଳେ ଆମେ କଣ୍ଟ୍ରାକ୍ଟରକୁ କହିଥିଲୁ ଆଉ ଆପଣ ଡ୍ରେନେଜ୍ ସିଷ୍ଟମ୍ କରିବେ, ଏଇ ଯେଉଁ ପାଣିଟା ଆମର ଟ୍ରେନ୍ ଲାଇନ୍ରୁ ଯେତେବେଳେ ବର୍ଷା ଦିନ ଖସେ ତ ଏଇଟା ପୋଖରୀ ହେଇଯିବ। ନା ଆଜ୍ଞା, ଆମେ ଡ୍ରେନେଜ୍ ସିଷ୍ଟମ୍ କରିବୁ, ଯେଉଁ ଟ୍ରେନ୍ ଲାଇନ୍ରୁ ଯେଉଁ ପାଣିଟା ଆମର ଆସିବ ସେ ଯେମିତି ଆମର ମେନ୍ ଡ୍ରେନ୍ରେ ପଡ଼ିବ। କିନ୍ତୁ ସବୁ ଭଲ ଭଲ କଥା କହିଲେ, ତାପରେ ଆଉ କେଉଁ ବାବୁଙ୍କର ଦେଖା ନାହିଁ, ପ୍ରକଳ୍ପ ସାରିକି ପଳେଇଲେ।
ଯାହା ଆପଣ ଶୁଣୁଥିଲେ, ସ୍ଥାନୀୟ ଯୁବକ ସମସ୍ୟା ଦେଖାଇବା ସହିତ ସମସ୍ୟା କାହିଁକି ଉପୁଜୁଛି ତାହା ମଧ୍ୟ କହୁଥିଲେ ଏବଂ ଯିଏ ପ୍ରତିଶ୍ରୁତି ଦେଇଗଲେ କି ଡ୍ରେନେଜ୍ ବ୍ୟବସ୍ଥା ହେବ, ସେ ପ୍ରତିଶ୍ରୁତି ରହିଲା ନାହିଁ। ତେଣୁ ବର୍ତ୍ତମାନ ସମୟରେ 2-3 ଘଣ୍ଟା ଯଦି ଲଗାଣ ବର୍ଷା ହେଲା, ଯେଉଁ ବାଟ ଦେଇ ଲୋକ ଯିବା ଆସିବା କରୁଛନ୍ତି ସେଇ ବାଟରେ ଏମିତି ପାଣି ଜମିବ ଏବଂ ଆଣ୍ଠୁଏ ଉଚ୍ଚର ପାଣିରେ ପଶି ଲୋକ ଯିବା ଆସିବା କରିବେ। ଆଉ ପଛ କଥା ତ ଛାଡ଼ନ୍ତୁ କି 40 ଲକ୍ଷ ଟଙ୍କା ବ୍ୟୟରେ ରେଷ୍ଟ ରୁମ୍ ହେବ, ଶୌଚାଳୟ ହେବ, ଏ କଥା ତ ସ୍ୱପ୍ନ ଭଳି ଲାଗୁଛି। ତେଣୁ ଦେଖିବାକୁ ବାକି ରହିଲା କି ଅସରାଏ ବର୍ଷାରେ ପାଣି ଜମି ଯେଉଁଭଳି ଭାବରେ ଏଇ ବାଟ ଦେଇ ଲୋକ ଯିବା ଆସିବା କରୁଛନ୍ତି, ପରବର୍ତ୍ତୀ ସମୟରେ ଏହାକୁ ସୁଧାରିବାକୁ କ'ଣ ପଦକ୍ଷେପ ନିଆଯାଉଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।